ବରଗଡ଼ ସଂସଦୀୟ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମାରାଥନ ପ୍ରଚାର ଦେଖିବାକୁ ମିଳିଛି। ବର୍ତ୍ତମାନ ବରଗଡ଼ ଭଟଲି ନିର୍ବାଚନ ମଣ୍ଡଳୀରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ସମ୍ବୋଧନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ପଦ୍ମପୁର, ବିଜେପୁର, ଅତାବିରାରେ ଜନସଭାକୁ ସମ୍ବୋଧନ କରିବେ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ବରଗଡ଼ରେ ଏକ ବିଶାଳ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି, ଯେଉଁଠିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବୋଧିତ କରିବାର ସୂଚନା ରହୁଛି। ସିଧାସଳଖ ଯଦି କହିବା, ବରଗଡ଼ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି ଏବଂ ଅନେକ ବିଜେପିର ହେଭିୱେଟ୍ ନେତା କର୍ମୀ ବର୍ତ୍ତମାନ ପହଞ୍ଚିଛନ୍ତି, ସାଧାରଣ ଲୋକେ ମଧ୍ୟ ପହଞ୍ଚିଛନ୍ତି। ଏକ ବିରାଟ ଜନସଭା ବରଗଡ଼ରେ ଦେଖିବାକୁ ମିଳିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ବରଗଡ଼ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାର। ବରଗଡ଼ ସଂସଦୀୟ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାରାଥନ ପ୍ରଚାର କରିଛନ୍ତି। ବର୍ତ୍ତମାନ ବରଗଡ଼ ଭଟଲି ନିର୍ବାଚନ ମଣ୍ଡଳୀରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ରମନ୍ତ୍ରୀ ସମ୍ବୋଧିତ କରିଛନ୍ତି ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବାକି ରହିଛି ବରଗଡ଼ ଅଞ୍ଚଳରେ ଏବଂ ସିଧାସଳଖ ବିଜେପି କର୍ମକର୍ତ୍ତାଙ୍କ ଭିତରେ ଉତ୍ସାହ ବୃଦ୍ଧି ପାଇଛି, କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠି ହେଭିୱେଟ୍ ପ୍ରଚାର କରୁଛନ୍ତି। କାରଣ ବିଗତ ଦିନମାନଙ୍କରେ ଆମେ ଦେଖିଛେ ବିଜେପିର ଅନେକ ଷ୍ଟାର ପ୍ରଚାରକ, ହେଭିୱେଟ୍ କେନ୍ଦ୍ରୀୟ ନେତାମାନେ ଓଡ଼ିଶା ଗସ୍ତ କରିଛନ୍ତି। ଲଗାତାର ଭାବରେ ପ୍ରଚାର ମଧ୍ୟ ଦେଖିବାକୁ ମିଳିଛି। ଏହି ହିସାବରେ ଓଡ଼ିଶାରେ ବିଜେପି କିଭଳି ଭାବରେ ଅଧିକରୁ ଅଧିକ ଲୋକସଭା ସିଟ୍ ଏବଂ ବିଧାନସଭାକୁ ଅକ୍ତିଆର କରିବ, ସେଥିପାଇଁ ଇଏ ପ୍ରଚାର ଜାରି ରହିଛି। ବରଗଡ଼ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ମାରାଥନ ପ୍ରଚାର ଦେଖିବାକୁ ମିଳିବ ଏବଂ ଏକାଧିକ ସ୍ଥାନ ପଦ୍ମପୁର, ବିଜେପୁର, ବରଗଡ଼ ଏବଂ ଅତାବିରା, ଭଟଲି, ଯେଉଁଠିକି ବିଜେପିର ଅନେକ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ରହିଛନ୍ତି, ସେମାନେ କିଭଳି ଭାବରେ ଅଧିକରୁ ଅଧିକ ବିଜୟ ଲାଭ କରିବେ, ଏହି ହିସାବରେ କେନ୍ଦ୍ରମନ୍ତ୍ରୀଙ୍କର ପ୍ରଚାର। ବ୍ୟୋମକେଶ କର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। କ'ଣ ଅଧିକ ସୂଚନା ରହିଛି, କେତେବେଳେ ଏ କାର୍ଯ୍ୟକ୍ରମ ଜନସଭାକୁ ସମ୍ବୋଧିତ କରିବେ ଧର୍ମେନ୍ଦ୍ର ପ୍ରଧାନ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? ଏହାରି ଭିତରେ ଗୋଟେ ବିରାଟ ରୋଡ୍ ଶୋ ମଧ୍ୟ ହେବାର କାର୍ଯ୍ୟକ୍ରମ ରହୁଛି, ତାହା କେତେବେଳେ କରାଯିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଯୋଉ ନିର୍ଦ୍ଧାରିତ ସମୟ ରହିଥିଲା, ନିର୍ଦ୍ଧାରିତ ସମୟରୁ ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବରେ ଆସିକିରି ପହଞ୍ଚିଥିଲେ ବରତୁଣ୍ଡା, ଯୋଉ ଭଟଲି ନିର୍ବାଚନ ମଣ୍ଡଳୀ ରହିଛି ବରତୁଣ୍ଡା ପଡ଼ିଆ, ବରତୁଣ୍ଡା ପଡ଼ିଆକୁ ପହଞ୍ଚିଥିଲେ ଏବଂ ନିର୍ବାଚନୀ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଦଳୀୟ ଯୋଉ ପ୍ରାର୍ଥୀ ରହିଛନ୍ତି, ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ବିଧାନସଭା ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟଙ୍କ ସପକ୍ଷରେ କିଭଳି ଭାବରେ ବିପୁଳ ପରିମାଣରେ ଭୋଟ ହାତେଇ ହେବ, ସେଥିପାଇଁ ପ୍ରୟାସ ଜାରି ରଖିଥିଲେ। ଏବଂ ତା ସହିତ ବରତୁଣ୍ଡାରୁ ବର୍ତ୍ତମାନ ଯାହା ଆଉ କିଛି ସମୟ ପରେ ଏଠୁ ହେଲିକପ୍ଟର ମାଧ୍ୟମରେ ପହଞ୍ଚିବେ ଗାଇସିଲେଟ, ଯଦି କହିବା ବିଜେପି ନିର୍ବାଚନ ମଣ୍ଡଳୀର ଗାଇସିଲେଟ ବ୍ଲକକୁ, ଏବଂ ସେଠି ଯୋଉ ପ୍ରାର୍ଥୀ ରହିଛନ୍ତି, ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆ ଏବଂ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ମଧ୍ୟ ସେଠି ଜନସାଧାରଣଙ୍କୁ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ତାପରେ ଅତାବିରା ନିର୍ବାଚନ ମଣ୍ଡଳୀ ଯଦି କହିବା, ଭେଡେନ ଅଞ୍ଚଳରେ ଯୋଉ ରହିଛି, ଭେଡେନର ଯୋଉ ପଡ଼ିଆ ରହିଛି, ଭେଡେନ ପଡ଼ିଆକୁ ଯାଇକରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଠି ମଧ୍ୟ ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀର ଯିଏ ପ୍ରାର୍ଥୀ ରହିଛନ୍ତି ନିହାର ରଞ୍ଜନ ମହାନନ୍ଦ, ତାଙ୍କ ସପକ୍ଷରେ କିଭଳି ଭାବରେ ବିପୁଳ ପରିମାଣରେ ଭୋଟ ହାତେ ହେବ, ସେଥିପାଇଁ ମଧ୍ୟ ଜନସାଧାରଣରେ
ନିଶ୍ଚୟ ଯାହା ଆପଣ ସୂଚନା ଦେଉଥିଲେ, ବିଜେପୁର ଯିଏ ପ୍ରାର୍ଥୀ ହେଉଛନ୍ତି ବିଜେପିର ସନତ କୁମାର ଗଡ଼ତିଆ ଏବଂ ଅତାବିରାରୁ ନିହାର ରଞ୍ଜନ ମହାନନ୍ଦ ଏବଂ ଭଟଲିରୁ ଯିଏ ରହିଛନ୍ତି ଇରାଶିଷ ଆଚାର୍ଯ୍ୟ, ଏହା ସହିତ ସାଂସଦ ପ୍ରାର୍ଥୀ ତାଙ୍କ ପାଇଁ ଭୋଟ ପ୍ରଚାରରେ ଲାଗିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଏଠି ଗୋଟେ ବିରାଟ ରୋଡ୍ ଶୋ ହେବାର ସୂଚନା ରହୁଛି। ଧନ୍ୟବାଦ ତମାମ ସୂଚନା ପାଇଁ। ବରଗଡ଼ରୁ ଆମ ସହିତ ବ୍ୟୋମକେଶ କର ସିଧାସଳଖ ଯୋଡ଼ି ହେଇଥିଲେ।